Great Odisha Political Circus, Great Odisha Political Circus.
ଆଜ୍ଞା, ଖୁବ୍ ଶୀଘ୍ର ମାଡ଼ି ଆସୁଛି ପୂଜା ସମୟ। ସବୁ ପୂଜା ମଣ୍ଡପ ଗୁଡ଼ିକରେ ସ୍ଥାନ ପାଇବେ ମା ଦୁର୍ଗା ଏବଂ ମା ଦୁର୍ଗାଙ୍କର ମଣ୍ଡପରେ ସ୍ଥାନ ପାଇବା ସମୟରେ ନିଶ୍ଚୟ କିଛି ନା କିଛି ଖର୍ଚ୍ଚ ହେବ। ସେଇ ପଇସା ଭକ୍ତମାନଙ୍କ ଠାରୁ ଚାନ୍ଦା ଆକାରରେ ଆଦାୟ ହେବ, ନହେଲେ ସାହି ପଡ଼ିଶା ଲୋକମାନେ କିଛି ପଇସା ଆଦାୟ କରିକି ଖର୍ଚ୍ଚ ଦେବେ। କିନ୍ତୁ ଆଜ୍ଞା, ବର୍ତ୍ତମାନ ପୋଲିସ କମିଶନର କହିଛନ୍ତି ଯେ ଚାନ୍ଦା ଆଦାୟକାରୀଙ୍କୁ ବାନ୍ଧ। ଏମିତି ଆଜ୍ଞା କେମିତି ହବ? ଯେଉଁମାନେ ଆଦାୟ କରିବେ ତାଙ୍କୁ ଯଦି ଆପଣମାନେ ବାନ୍ଧିକି ପୋଲିସ ଷ୍ଟେସନରେ ପଡ଼ିବାର ଦେଖିବେ, ତାମାନେ ପୂଜା ଅବସ୍ଥାଟା କ'ଣ ହବ? ଏଇସବୁ ଜିନିଷ ଚର୍ଚ୍ଚା କରିବା। ଏଇ ଆକ୍ଟରେ ମଞ୍ଚକୁ ଆସୁଛନ୍ତି ଜଣେ ଚାନ୍ଦା ଆଦାୟକାରୀ, ମାନେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ, ଏବଂ ଜଣେ ପୋଲିସ ବାବୁ, ଯାହାକୁ ମୁଁ ଆଗରୁ କହୁଥିଲି ସେ ମଞ୍ଚକୁ ଆସିବେ ବୋଲି, ଅଜୟ। Please welcome the popular ଯୋଡ଼ି ଅନ୍ the stage.
ଆରେ ତ ଚାନ୍ଦା ଛଡାଉଛି ଅଜୟ ରେ। ଆରେ ଆରେ, କନେଷ୍ଟବଳ ଧରଣୀଧର ଏରିଆରେ ପୁଣି ତୁ ଚାନ୍ଦା ନଉଛୁ?
ଓ ଛାଡ଼।
ତୋ ଚୋପା ଛଡେଇ ଦେବି, ତୁ ଥାନାକୁ ଚାଲେ, ବୁଝିଲୁ?
ଆମେ ହେଲୁ କ୍ଲବ ଟୋକା, ଚାନ୍ଦା ନ ମାଗିଲେ ପୂଜା ହବ କେମିତି?
ହଁ, ଚାନ୍ଦା ନ ମାଗିଲେ ପୂଜା ହବ କେମିତି?
ହଁ,
ଆରେ ତମକୁ ଚାନ୍ଦା ମାଗିବାକୁ କିଏ କହିଛି? କିରେ, ତମ ପକଟରେ ଯଦି ପଇସା ନାହିଁ ଏତେ ପୂଜା କରୁଛ କାହିଁକି?
ଜଗତର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ପୂଜା କରୁଛୁ, ଆଉ କ'ଣ ପକେଟରୁ ପଇସା ସାରିକି କରିବୁ?
ହଁ, ନା,
ନା, ସେଇ ଜଗତ ଲୋକଙ୍କଠୁ ଆଦାୟ କରିକିରି ପୂଜା କରିବୁ।
ବଢିଆ ବଢିଆ ବଢିଆ, ଜଗତ ଲୋକଙ୍କଠୁ ଖୋବା ଖାଇ ନଉ ତୁ ଆଉ।
କ'ଣ?
ହଇରେ, ଇଏ ଜଗତର ମଙ୍ଗଳ କରିବାକୁ ତମକୁ କିଏ କହିଛି?
ହଁ
ହଇରେ, ଇଏ ତ ଗଣେଶ ପୂଜା ଗଲା, ବିଶ୍ୱକର୍ମା ପୂଜା ଗଲା, ତ ଚାନ୍ଦା ମଗା ଏପର୍ଯ୍ୟନ୍ତ ସଇଲାଣି।
ହଁ ହଁ
ତୁ ସାରଙ୍କ ପାଖକୁ ଚାଲେ, ଅନୁ ଦେବି ଧରିକିରି।
ହଁ, ର ର ର ର, ଯୋଉ ଗଣେଶ ପୂଜା ବିଶ୍ୱକର୍ମା ପୂଜା ସିନା ସରିଗଲା, ହେଲେ ଆଗକୁ କ'ଣ ସବୁ ପୂଜା ସରିଯାଇଛି?
ହଁ ହଁ
କିଏ ଦୁର୍ଗା ପୂଜା ଅଛି, କାଳୀ ପୂଜା ଅଛି, ଆଉ ଚାନ୍ଦା ଯଦି ନ ମାଗିବୁ ସେମାନଙ୍କର ପୂଜା ହବ କେମିତି?
ହଁ, ଆରେ ଆରେ, ପୂଜା କରିବା କଣ ଦରକାର?
ସେମାନେ ଖରାପ ଭାବିବେ ନା ନାଇଁ?
ଏରେ ତେମେ କଣ ସବୁ ଦିଅଁ ଦେବତାଙ୍କର ଠିକା ନେଇଛ? ଚାନ୍ଦା ମାଗିକିରି ପୂଜା ନ କଲେ ଦିଅଁ ଦେବତା ତମକୁ ଖରାପ ଭାବିବେ। ହଇରେ, ତମରି ଭଳିଆ ଯେତକ ବାତରା ଛତରା ବାନା ବାଳୁଙ୍ଗା ଅଛ, ମୁଁ ଦେଖୁଛି ତମର ଭାରି ଭକ୍ତିରେ ତମେ ଭାରି ପୂଜା କରୁଛ।
କ'ଣ? ହଁ, ଏ
ମା ପିଟି ପିଟିକିରି ନମ୍ବେଇ ଦେବି, ଜାଣିଛୁ?
ର ର ର, ତମେ ଶୁଣ ଶୁଣ, ତମେ ଟିକେ ମୁହଁରେ ଲଗାମ ଦିଅ।
ଆଁ,
କ'ଣ ଏମିତି କଥାବାର୍ତ୍ତା କରୁଛ ମୁଁ ଜାଣିପାରୁନି।
କଣ?
ଯୋ ଆମରି ଭଳିଆ ବାନା ବାତ୍ରା ଛତରା ଟୋକା ଅଛନ୍ତି ବୋଲି ଇଏ ଠାକୁର ଠାକୁରାଣୀ ମାନେ ପାଣି ପାଉଛନ୍ତି କହ, ବୁଝିଲ?
ହଁ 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 ହଁ, ଠାକୁର ଠାକୁରାଣୀ ପାଣି ପାଉଛନ୍ତି, ତାପରେ ପୂଜା ନାଁରେ ତମେ ବି କାଠ ପାଣି କରିକିରି ପାଉଛ ଆଉ।
ଭଲ କଥା କହୁଛ। ଆଉ ହଁ,
ହଁ ହଁ, ଠିକ ଠିକ ଠିକ।
ଇଏ ତମେ ତ ସବୁ ଜାଣୁଛ, ଜାଣିବା ଭିତରେ ବି ମୋ ଭଳିଆ ଗୋଟେ ସ୍ୱେଚ୍ଛାସେବୀ କି ତମେ ତଣ୍ଟିଆ ମାରି ମାରି ଆଣିଛ କେମିତି କହିଲ?
ହଁ, କମ ବଡ଼ ସ୍ୱେଚ୍ଛାସେବୀ ଆଉ ମାନେ ଚାନ୍ଦା ମାଗିକିରି ପୂଜା କରୁଛି, ଇଏ ବଡ଼ ସ୍ୱେଚ୍ଛାସେବୀ।
ଆଉ କ'ଣ ତମେ ଦେଖିପାରୁନ ନା କ'ଣ? ହଁ
ଆରେ ତମେ ପୂଜା କରିବ ବୋଲି ଚାନ୍ଦା ମାଗୁଛ, ଯିଏ ଚାନ୍ଦା ନ ଦଉଛି ଜବରଦସ୍ତି ତା ପକଟ ଭିତରେ ହାତ ପୁରଉଛ, ସିଏ ନଦେଲେ ତାକୁ ମାର ଧମକ ଦଉଛ।
ହଁ ହଁ ହୁଁ
ତା ପାଇଁ ବର୍ତ୍ତମାନ ଆମ ଥାନାକୁ କେସ୍ ଆସୁଛି।
ହଁ,
ତାହେଲେ ତୁ ଆଗ ଧତେ ଥାନାରେ ପୁରେଇକିରି ତ ପୂଜା ନିଶା ଛଡ଼େଇ ଦେବି ଆଗ, ତାପରେ।
ଓହୋ, ରହ ରହ। ଆରେ ଚାନ୍ଦା କିଏ ନ ନଉଛି ଯେ ତମେ ଖାଲି ମତେ ଭିତରେ ପୁରେଇ ଦେବା କଥା କହୁଛ କହିଲ?
ହଁ
ସବୁ ଜାଗାରେ ତ ଚାନ୍ଦା ଲାଗୁଛି, ଆମେ ଏଇ ଠାକୁରଙ୍କ ପୂଜା କରିବାକୁ ଅଳ୍ପ କିଛି ଚାନ୍ଦା ନେଇଯାଉଛୁ, ତା ବୋଲି ତମେ ଆମକୁ ଥାନାକୁ ଘୋଷାଡ଼ିକି ନେଇଯିବ
ହଁ ହଁ ହଁ, ନାଇଁ, ଘୋଷାରି କାହିଁକି ନେବୁ? ତୁ ଜାଣିନୁ ଆଉ ଆମ ପୋଲିସ କମିଶନର କହିଛନ୍ତି ଯିଏ ଚାନ୍ଦା ମାଗିବ ସିଏ ବନ୍ଧା ହବ।
କାହିଁକି? ହଁ ହଁ,
ଆମେ ଯଦି ତାଙ୍କ କଥାରେ ତମମାନଙ୍କୁ ନ ବାନ୍ଧିବୁ ଆମ ଚାକିରି ଯିବ ନା ନାଇଁ?
ଇଏ ପୁଲିସ ବାବୁ, ଚାନ୍ଦା ପ୍ରତି ତମର ଏତେ ଖରାପ ଧାରଣା, ବିନା ଚାନ୍ଦାରେ ତମ ଥାନା କେମିତି ଚାଲୁଛି ମୁଁ ବୁଝିପାରୁ।
ହଁ, ଏ ଚୁପ୍, ପାଟି ଫିଟେଇବୁ ଛତୁ କରିଦେବି।
କ'ଣ କ'ଣ
ଦେଖୁଛୁ ତୁମ ସହ ଖୋବିକିରି ପୁରା ହାଡ଼ ଗୋଡ଼ ଚୁନା କରିଦେବି।
କ'ଣ ଅସୁବିଧା କ'ଣ ହେଲା?
ହଇରେ, ତୁ ଚାନ୍ଦା ମାଗିକିରି ପୂଜା କରୁଛୁ, ସେ କଥା କହିଲା କୁଣୁ ପୁଣି ତୁ ଦୁନିଆ ସାରା ସମସ୍ତଙ୍କୁ ଚାନ୍ଦାରେ ପକେଇଲାଣୁ, ତୁ କଣ ଥାନା କଥା କହିଲାଣୁ?
ହଁ, ଯଦି କମିଶନର କହିଛନ୍ତି ତାହେଲେ ଚାନ୍ଦା ଯୋଉଠି ଆଦାୟ ହେଉଛି ସେ ଜାଗାକୁ ଯା, ତାକୁ ଧର।
ବେ ତୁ ସତରେ ମାଡୁଆ ଅଛୁ, ମାଡ଼ ଘରେ ଗୁଆ ପକଉଛୁ ଆଉ।
କ'ଣ?
କିରେ, ତୁ ତ ଚାନ୍ଦା ମାଗୁଛୁ ସେ କଥା ମୁଁ ଦେଖୁଛି, ତୁ ପୁଣି କଣ ଦୁନିଆ ସାରା ସମସ୍ତଙ୍କୁ ଚାନ୍ଦାରେ ପକେଇଲାଣୁ?
ହଁ, ଏ ହେ ଏ ର ର ରହିଥା।
କୋଉଠି କୋଉଠି ଆଉ ଚାନ୍ଦା ମଗା ହଉଛି କହିଲାଣୁ ଯଦି କହ କହ।
ତମକୁ କିଏ ପୁଲିସ ଚାକିରି ଦେଲା ମୁଁ ବୁଝିପାରୁନି।
ହଁ
ତମେ କ'ଣ ଖାଲି ଥାନା ଭିତରେ ରହିକି ସେ ଆଇଆଇସିଙ୍କ ଗୋଡ଼ ମୋଡୁଛ କିଅ?
ହଁ,
ତମେ ବିଲକୁଲ ବାହାରକୁ ବାହାରୁନା ବୋଧେ। ଆଉ ଇଏ କୋଉଠି କୋଉଠି ଚାନ୍ଦା ସବୁ ଦିଆ ନିଆ ହଉଛି ଜାଣିପାରୁନାହାନ୍ତି।
କହ କହ,
ଆଜିକାଲି ପୁରା ସବୁ ଜାଗାରେ ଚାନ୍ଦା।
କୋଉ କୋଉ ଜାଗାରେ ଚାନ୍ଦା?
ଭତ୍ତାଟିଏ କରିଦେବା ପାଇଁ ହେଲେ ଚାନ୍ଦା ଦେବାକୁ ପଡ଼ିବ, ଘରଟିଏ କରିବା ପାଇଁ ହେଲେ ଚାନ୍ଦା ଦେବାକୁ ପଡୁଛି, ଲାଟିନ୍ଟିଏ କରିବା ପାଇଁ ହେଲେ ଚାନ୍ଦା ଦେବାକୁ ପଡୁଛି।
ହଁ, ଓ ହଉ, ଓହୋ,
ସବୁ ଜାଗାରେ ଚାନ୍ଦା ବିଦ୍ୟମାନ।
ଇରେ ସେ
ଯାଅ ସେଠେଇକି ସେମାନଙ୍କୁ ଧର।
ନା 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 ନା, ସେଗୁଡାକ ଚାନ୍ଦା ନୁହଁ।
ଆଉ
ଆରେ ଏଭଳିଆ କାମ ପାଇଁ ବ୍ଲକ ଅଫିସରେ ସବୁ ଦଣ୍ଡିଆ ମାନେ ଏମିତି ହାତ ଗୁଞ୍ଜା ନିଅନ୍ତି।
ହଁ ହଁ,
ଏଗୁଡ଼ାକ ସବୁ ହାତ ସଫେଇ, ଏଗୁଡ଼ାକ।
କଣ ଚାନ୍ଦା ବୋଲିଆ କହୁଛୁ?
ନା, ସେଗୁଡ଼ା ଚାନ୍ଦା ନୁହଁ।
ନା ନା, ବର୍ତ୍ତମାନ ସରକାର ଏମିତି ଟାଇଟ୍ କରିଛନ୍ତି ଯେ ଆଉ କୋଉ ଅଫିସରେ ଦଣ୍ଡିଆ ବୁଲୁନାହାନ୍ତି, ସବୁ ଦଣ୍ଡିଆ ମାନଙ୍କର ଠିପି ପୁରା ଜାମ୍, ଆଉ କେହି ନା।
ହଁ ହଁ ହଁ, ଓ ଗଲା ଆଉ ଗଲା।
ହଁ,
ଖାଲି ତ ଦଣ୍ଡିଆ ମାନଙ୍କୁ ଟାଇଟ୍ କରିଦେଲେ ଚାନ୍ଦା ପୁରା ବନ୍ଦ ହେଇଯିବ। ଆଉ ଯୋଉ ଯୋଉ ଜାଗାରେ ସବୁ ଚାନ୍ଦା ଚାଲିଛି, ତମ ରେଞ୍ଜ ପାଉନି ବୋଧେ ମୁଁ ଭାବୁଛି।
ଆଉ କ'ଣ? ହଁ,
ଆଉ କିଏ ଆଜିକାଲି ପରା ଭାଙ୍ଗିବା ପାଇଁ ଚାନ୍ଦା, ଗଢ଼ିବା ପାଇଁ ଚାନ୍ଦା।
କ'ଣ ରେଞ୍ଜ ପାଉନି? କ'ଣ ଭାଙ୍ଗିବାକୁ ଚାନ୍ଦା, ଗଡ଼ିବାକୁ ଚାନ୍ଦା?
ଏଇ ତ ଆଉ କିଛି ବୁଝିବନି। ଆଉ କିଏ ଦେଖ, ବ୍ରିଜ କାମଟିଏ ପାଇବାକୁ ହେଲେ ଚାନ୍ଦା ଦେବାକୁ ପଡୁଛି।
ପଚ। ହଁ ହଁ
ଆଉ ବ୍ରିଜଟା ଯଦି ଭୁଷୁଡ଼ି ପଇଲା ତାହେଲେ କେମିତି ରକ୍ଷା ପାଇବା, ସେଥିପାଇଁ ବି ଚାନ୍ଦା ଦେବାକୁ ପଡୁଛି।
ହଁ ହଁ, ବେ ସିଏ ଚାନ୍ଦା ନୁହଁ, ସେଇଟା ହଉଛି ପିସି।
ଆରେ ସେଇ ପିସି ହଉ କି ଚାନ୍ଦା ହଉ, ସେଇଟା ଚାନ୍ଦା ନା ନାଇଁ?
ନା ରେ, ତୁ ହଁ
ମତେ କୁହ। ଶୁଣ, ଟ୍ରାନ୍ସଫର କରେଇଦେବା ପାଇଁ ଚାନ୍ଦା, ଟ୍ରାନ୍ସଫର କ୍ୟାନସଲ କରିବା ପାଇଁ ଚାନ୍ଦା, ଡାକ୍ତରଖାନାକୁ ଗଲେ ଚାନ୍ଦା, ସବୁଆଡ଼େ ଚାନ୍ଦା।
ବେ, ତୁ ବୁଝୁନୁ କାହିଁକି? ଗୁଡାକ ଚାନ୍ଦା ନୁହଁ, ସେଇଟା ହଉଛି ପିସି।
ମାନେ ବଡ଼ ବଡ଼ିଆ ଲୋକ ସବୁ ଚାନ୍ଦା ନେଲେ ସେଇଟା ହଉଛି ପିସି, ଆଉ ଆମ ଭଳିଆ ଏଇ ଛୋଟକାଟିଆ ଲୋକ 5-10 ଟଙ୍କିଆ ଚାନ୍ଦା ନେଇଗଲେ ଏଇଟା ତମକୁ ଭାରି ବାଧୁଛି ନାଇଁ?
ଭାଇ, ତୁ ସତରେ ହନଇଲୁ, ତୁ ସତରେ ଥାନାକୁ ଯାଇକି ବହୁତ ଖୋବା ଖାଇବୁ।
ମୁଁ ବିଲକୁଲ ଯିବିନି।
କଣ ଆଖି ଦେଖଉଛୁ?
ବଡ଼ ବଡ଼ ଚାନ୍ଦା ଆଗୁଆ ଧର, ତାପରେ ମତେ ଧରିବ। ପୋଲିସ ବାବୁ, କିଏ ଆଗକୁ 2019 ସାଧାରଣ ନିର୍ବାଚନ ଆଉଛି, ଏ ବର୍ତ୍ତମାନ ଏବେଠୁ ଚାନ୍ଦା ଦିଆ ନିଆ ଚାଲିଲାଣି, ଯାଉନ ତାଙ୍କୁ ଧରିବ ଯୋଉମାନେ ଦିଅ।
ହଁ ହଁ ହଁ, ଏ ମାରିବି ଧରିକି।
କ'ଣ
ଆରେ ପୁଣି ଇଏ କଣ? ଆରେ କଥାକୁ କୁଆଡେ ନେଇକି ତୁ ପୁରଉଛୁ?
କ'ଣ ସତ କଥା କହିଛି?
ଆରେ 2019 ଇଲେକ୍ସନ, ୟା ଟିକେ ଆସ, ମାଡ଼କୁ ତ ଏତେ ଭୟ, ଏ ଚାନ୍ଦା ନଉଥିଲୁ କାହିଁ?
ରହିତା ର, କୁହ କହ।
କିରେ, 2019 ଇଲେକ୍ସନ ଆସୁଛି, ଇଲେକ୍ସନ ବାଟରେ ଇଲେକ୍ସନ ହବ, ଇଲେକ୍ସନ ସହିତ ଚାନ୍ଦାର କଣ ସମ୍ପର୍କ?
ହଁ ହଁ
ଗାଲୁଆ କୋଉଠି କର
ଭଲ, ର ର ର ର, ତମେ କିଛି ଜାଣିନ, ସାରଙ୍କୁ ପଚାର, ସାର୍ କହିବେ।
କୋଉ ସାର୍?
ହେ ପିତାମ୍ବର ସାରେ, କିରେ ଇଲେକ୍ସନ ଟାଇମରେ ନେତାମାନେ ସବୁ ଭୋଟରମାନଙ୍କୁ ଚାନ୍ଦା ଦିଅନ୍ତି, ଯଦି ଚାନ୍ଦା ନଦେବେ ତାହେଲେ ଭୋଟ ପାଇବେ କେମିତି? ତମେ ଯାଉନ ସେମାନଙ୍କୁ ଧରିବ, ଯା।
ହଁ ହଁ, ନଉନୁ।
ଯଦି ତମର ପାୱାର ଅଛି ଆଗ ସେମାନଙ୍କୁ ଧର।
ତୁ ପୁରା ଏରିଆ ମାଟି କରିସାରିଲାଣୁ ଜାଣିଲୁ।
କ'ଣ?
ତତେ ଚାନ୍ଦା ପାଇଁ ଧଇଲି ବୋଲି ତୁ କୁଆଡ଼େ କୁଆଡ଼େ ଚାନ୍ଦାକୁ ନେଇକି ପୁରେଇଲାଣୁ। କିରେ, ଇଲେକ୍ସନ ଟାଇମରେ ଭୋଟ ଦବ ପାଇଁ ନେତାମାନେ ଜନତାମାନଙ୍କୁ କିଛି କିଛି ହାତ ଗୁଞ୍ଜା ଖର୍ଚ୍ଚ ବାର୍ଚ୍ଚ ଦିଅନ୍ତି, ପଇସା ନିଅ ଭୋଟ ଦିଅ, ସେଇଟା କ'ଣ ଚାନ୍ଦା?
ହଁ ହଁ, ଆଉ
ଆରେ ତୁ ଯଦି ସେଇଟାକୁ ଚାନ୍ଦା ବୋଲିଆ କହିବୁ, ଆମେ ଯଦି ସେଇଟାକୁ ଚାନ୍ଦା ବୋଲିଆ ଭାବିବୁ, ଏତେ ଚାନ୍ଦା ଦବା ବାଲାଙ୍କୁ ଧଇଲା ବେଳକୁ ଆମେ ନିଜେ ଚନ୍ଦା ହେଇଯିବୁ, ବୁଝିଲୁ?
ହଁ ହଁ ହଁ,
ଏତେ ଲୋକଙ୍କୁ ଧରିକିରି ରଖିବାକୁ ଆମ ପାଖରେ ଜାଗା କାହିଁ ହନୁ?
ନା ନା ନା, ର ର, ନା, ସେମାନଙ୍କୁ ଧରିବାକୁ ତମର କାପାସିଟି ନାହିଁ।
ମୁଁ ନମ୍ବେଇ ଦେବି। ଆଁ?
ଆମରି ଭଳିଆ ନିରୀହ ଲୋକଙ୍କୁ ଖାଲି ଧରିକି ଥାନାରେ ଭର୍ତ୍ତି କରିଦବ।
ଆରେ ମୁଁ ଯାହା ଜାଣିଛି, ମୋ ଜାଣିବାରେ ଚାନ୍ଦା ବିଷୟରେ ତୋର ଗଭୀର ଜ୍ଞାନ ଅଛି, କିନ୍ତୁ ଏଭଳିଆ ଚାନ୍ଦାକୁ ଧରିବା ସହଜ ନୁହେଁ। କାରଣ ଏଭଳିଆ ଚାନ୍ଦା ଧରିଲେ ଆମ ନିଜ ଚାକିରି କେତେବେଳେ ପଳେଇବ। ହେ ବାପା, ତାକୁ ଧରିବାର ନାହିଁ। ମୁଁ ଆଗୁଆ ଯାହାକୁ ଧରିଛି ତାକୁ ଧରିବି। ତୁ ହାବୁଡ଼େ ପଡ଼ିଛୁ ମାନେ ତତେ ନେଇକି ଥାନାରେ ପୁରେଇବି, ତାପରେ ଯାଇକି ଆଉ ଯାହା କଥା ବୁଝି। କୁଆଡ଼େ ଗଲା?
ୱାଓ, ପ୍ଲିଜ ଆଉ ଗୋଟେ ରାଉଣ୍ଡ ଜୋରଦାର ତାଳି ଦେଇଦେବା। ଅସମ୍, ଯେମିତିଆ କନସେପ୍ଟ ସେମିତିଆ ପରଫର୍ମାନ୍ସ। ପୀତାମ୍ବର ସାର୍, ଆପଣ ବର୍ତ୍ତମାନ କୁହନ୍ତୁ।
ଆପଣ ଭାରି ସୁନ୍ଦର ଭାବରେ ଦୁଇ ଜଣ ଯାକ ସଚି ଆଉ ଅଜୟ ଅତି ନିଖୁଣ ଭାବରେ ୟାକୁ ଅଭିନୟଟିକୁ ଫୁଟେଇଛନ୍ତି। ଦୁଇଟି ସାରାଂଶ ଏଥିରୁ ମୁଁ ଦେଖିଲି। ଆପଣ ଗୋଟେ ଓଡ଼ିଆରେ ଢଗ ଅଛି ଯେ କାଣି ବିରାଡ଼ି କୁଜି ଅସରପା ଉପରେ ଷଣ୍ଢ, ଇଏ ସେଇଭଳିଆ ଉପାଖ୍ୟାନ।
ଆଜ୍ଞା।
ଆପଣ ଦେଖନ୍ତୁ, ସେ ଦୁଇଟି ଚାନ୍ଦା କଥା ତା ଭିତରେ କହିଲେ ଉହ୍ୟ ଭାବରେ। ଗୋଟେ ହେଉଛି ସରକାରୀ ଚାନ୍ଦା, ଆଉ ଗୋଟେ ହେଉଛି ବେସରକାରୀ ଚାନ୍ଦା। ଆପଣ ଦେଖିବେ ଯେଉଁଠି 35% ପିସିର କାରବାର ଚାଲିଛି ବର୍ତ୍ତମାନ ସରକାରୀ କାର୍ଯ୍ୟରେ, ବିଧବା ଭତ୍ତାଟିଏ ହେଉ, ଆପଣ BPL ଚାଉଳ ହେଉ, ସେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଗୋଟେ ଇଭିନ୍ if ଆପଣଙ୍କର ଦେଖିବେ ପାସ୍ ମାନେ ବିଭିନ୍ନ ଜାଗାରେ ସେଠି ଚାନ୍ଦା ଦେଲେ ଯାଇକରି ସାଧାରଣ ନାଗରିକଟିଏ ତା'ର ଅଧିକାରଟିକୁ ପାଉଛି। ସେଠି ଓଡ଼ିଶା ପୋଲିସର ଜୁ ନାହିଁ। ସରକାରୀ ଅଫିସର, ନେତା, ପ୍ରଶାସକ ଯେଉଁମାନେ ନିର୍ବାଚନ ପାଇଁ ତୃତୀୟ ମହଲାରେ ବସି କୋଟି କୋଟି ଟଙ୍କା ଅସାଧୁ ଉପରେ ଚାନ୍ଦା ଆଦାୟ କରୁଛନ୍ତି ପହଞ୍ଚିବା ପାଇଁ, ଏଇ ଯେଉଁ ଯୁବବନ୍ଧୁମାନେ। ଆଉ ବି ଗୋଟେ ବଡ଼ କଥା ହେଉଛି, ବିଜୁ ଯୁବ ବାହିନୀ ନାଁରେ ଇଏ ସରକାର ବି ଚାନ୍ଦା ଦେଉଛନ୍ତି, ଗାଁ ଗହଳିରେ ଯୁବକମାନଙ୍କୁ ଗୁଣ୍ଡା ସୃଷ୍ଟି କରୁଛନ୍ତି, ତାଙ୍କ ଉପରେ ପୋଲିସ ଜୁଲମ କରିପାରୁନି, କାରଣ ସେଇଟା ହେଉଛି ସରକାରୀ ସ୍ପନ୍ସର୍ଡ ଚାନ୍ଦା, ସେ ଦେଉଛନ୍ତି 450 କୋଟି ଟଙ୍କା ବ୍ୟବସ୍ଥା କରି। ଓଡ଼ିଶା ପୋଲିସକୁ ମୁଁ ସେଇଦିନ ସାଧୁବାଦ ଜଣେଇବି ଯେଉଁଦିନ ସିଏ ଏଇ ବଡ଼ ବଡ଼ ନେତା, ପ୍ରଶାସକ ଆଉ ଯେଉଁମାନେ ତୁଙ୍ଗ ନେତୃତ୍ୱ ସ୍ଥାନୀୟ ବ୍ୟକ୍ତି ବସ୍ତାରେ ଟଙ୍କା ନେଲାବେଳେ ତାଙ୍କୁ ଯାଇ ମାଡ଼ି ବସିବେ।
ଆଜ୍ଞା।
Great Odisha Political Circus, Great Odisha Political Circus.